କିଛି ହବନି, କିଛି ହବନି, ଆସ, କିଛି ହବନି, ହେଲା, ଚାଲ, କିଛି ହବନି।
ଛୋଟ ଛୁଆଟିର ମୁଣ୍ଡରେ ହାତ ରଖି ତାତି ମାପିଲେ ଆଉ ତାପରେ ଚାଲି ପାରିବ କି ନାହିଁ ବୋଲି ପଚାରିଲେ।
ଚାଲିପାରିବ କି?
ଦର୍ଶକ ବନ୍ଧୁ, ଏ ନୂଆଣିଆଁ ଚାଳଘର ବାରଣ୍ଡାରେ ଶୋଇଥିବା ଏ ପିଲାର ଆର୍ଥିକ ଅବସ୍ଥା ଆପଣ ଠିକ୍ ବୁଝିପାରୁଥିବେ। ମନରେ କେବଳ ଏତିକି ପ୍ରଶ୍ନ ଆସୁଥିବ, ଏ ସୁଟ୍ ବୁଟ୍ ପିନ୍ଧା ଦରଦି ବାବୁ ଜଣକ କିଏ? କ'ଣ ପାଇଁ ସେ ଆସି ଛୁଆଟାର ତାତି ମାପିଲେ? ହୁଏତ ସେ ଡାକ୍ତର ହୋଇଥାଇ ପାରନ୍ତି, ଏଇଆ ଭାବୁଛନ୍ତି ନା? କିନ୍ତୁ ପ୍ରକୃତରେ ଆପଣ ଯାହା ଅନୁମାନ କରୁଛନ୍ତି ତାହା ନୁହେଁ। ଇଏ ଡାକ୍ତର ବାବୁ ନୁହନ୍ତି, ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। ବିଡିଓ ସାହେବ ଖାଲି ଦରଦୀପଣ ଦେଖାଇ ସ୍ଥିତି ପଚାରି ନାହାନ୍ତି, ବରଂ ନିଜ ହାତରେ ଅସୁସ୍ଥ 7 ବର୍ଷୀୟ ଏହି ପିଲାଟିକୁ କୋଳେଇ ଧରି ନିଜ ଗାଡ଼ିରେ ଶୁଆଇ ଦେଇଛନ୍ତି। ତୋର କିଛି ହେବନି, ତୁ ଭଲ ହୋଇଯିବୁ ବୋଲି ପ୍ରବୋଧନା ବି ଦେଉଛନ୍ତି।
କିଛି ହବନି, କିଛି ହବନି।
ଜଣେ ପଦସ୍ଥ ସରକାରୀ ଅଧିକାରୀଙ୍କ ଏ ଭିଡିଓ ସେଠି ଉପସ୍ଥିତ ସମସ୍ତଙ୍କୁ ତାଜୁବ କରିଛି। ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡସେନାଗୁଡ଼ା ଗାଁରେ। ଗତ 4 ଦିନରେ ଝାଡ଼ାବାନ୍ତି ଯୋଗୁଁ ଏଠାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ହେଲେ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣି ଗାରେଡ଼ିକୁ ଭରସିଛନ୍ତି, ଡାକ୍ତରଖାନା ଯାଉନାହାନ୍ତି। ଯାହାକୁ ନେଇ ଗତକାଲିଠାରୁ ଗୋଟିଏ ଡାକ୍ତରୀ ଟିମ୍ ଗାଁରେ ରହିଥିଲା। ନିଜେ ବିଡିଓ ଗ୍ରାମବାସୀଙ୍କୁ ବୁଝାସୁଝା ବି କରିଥିଲେ। ଆଉ ଆଜି ନିଜେ ଅସୁସ୍ଥ ପିଲାଟିକୁ କୋଳେଇ ଡାକ୍ତରଖାନା ନେବାରେ ସଫଳ ହୋଇଛନ୍ତି।
କାଲିଠୁ ଅହରହ ପରିଶ୍ରମ କରି ଚାଲିଛନ୍ତି। କାଲି ରାତି ସାରା ସେମାନେ ରହିଛନ୍ତି ଏଠି, ତାଙ୍କର ସେବା ଶୁଶ୍ରୂଷା କରିଛନ୍ତି। କାଲିଠୁ ବୁଝା ହେଉଥିଲା ସେମାନଙ୍କୁ ଚାଲ ଉତ୍ତମ ଚିକିତ୍ସା ପାଇବା ପାଇଁ, ଯେହେତୁ ଘରେ ତାଙ୍କର ଏତେ ଫେସିଲିଟି ନାହିଁ, ତ ସମସ୍ତେ ବହୁତ ବୁଝାବୁଝି କରାହେଲା, ସବୁ ପ୍ରକାର ଫେସିଲିଟି ରାତି ସାରା ଆମର ଡାକ୍ତର, ମୁଁ ତ ବହୁତ ଧନ୍ୟବାଦ ଦେବି ମୋର ଡକ୍ଟର ଟିମ୍କୁ, ସେମାନେ ଏତେ ପରିଶ୍ରମ କରିଛନ୍ତି। ମୋର ଆଶାରୁ ଷ୍ଟାର୍ଟ କରିକିରି, ଅଙ୍ଗନବାଡ଼ିରୁ ଷ୍ଟାର୍ଟ କରିକିରି, ମୋର ମେଡ଼ିକାଲ ଷ୍ଟାଫରୁ ଷ୍ଟାର୍ଟ କରିକିରି ସମସ୍ତେ, ଇଭେନ୍ MHU ଯେ ମେଡ଼ିକାଲ ଭ୍ୟାନ୍ ବାଲା ଯେଉଁ ବୁଲୁଛନ୍ତି, ଇଭେନ୍ ଆମର ମ୍ୟାଡ଼ାମ୍ ସାର୍ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ସେମାନେ ବହୁତ ରାତି ସାରା ଜଗିକି ତାଙ୍କର ଚିକିତ୍ସା କରିଛନ୍ତି। ସେମାନେ ଷ୍ଟିଲ୍ ତାଙ୍କର ଟିକେ କ୍ରିଟିକାଲ ଅବସ୍ଥା ଅଛି, ସେମାନେ ମାନୁନଥିଲେ ଯିବା ପାଇଁ। ଆମେ ସମସ୍ତେ, ମୁଁ, ମୋର ଟିମ୍, ମୋର ମେଡ଼ିକାଲ ଟିମ୍ ଟୋଟାଲି ସମସ୍ତେ ଭଲରେ ବୁଝେଇଲୁ ତାଙ୍କୁ, କିଛି ଅସୁବିଧା ହେବନି, ଆପଣ ଉତ୍ତମ ଚିକିତ୍ସା ପାଇବେ, ଜଲ୍ଦି ଭଲ ହେଇଯିବେ। ବହୁତ ବୁଝେଇଲା ପରେ ସେମାନେ ଏବେ ରାଜି ହେଲେ। ତାଙ୍କୁ ଏବେ ଆମେ ଡାକ୍ତରଖାନାକୁ ନେଉଛୁ। ଆମେ ଚେଷ୍ଟା କରିବୁ, ଆମର ମେଡ଼ିକାଲ ଟିମ୍ ବି ଅଛନ୍ତି, ସେମାନେ ପୁରା ଚେଷ୍ଟାରେ ଲାଗିଛନ୍ତି, ସେମାନେ ଅତି ଶୀଘ୍ର କେମିତି ସୁସ୍ଥ ହେଇଯିବେ ଆଉ ଭଲ ହେଇକି ଘରକୁ ଫେରିବେ।
ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳଗୁଡ଼ିକରେ ହାରିଛି ଅନ୍ଧବିଶ୍ୱାସ, ଜିତିଲା ପ୍ରଶାସନର ପ୍ରଚେଷ୍ଟା। ଡାକ୍ତରୀ ଟିମ୍ ଆସିବା ଆଗରୁ ଏଠାକାର ଲୋକଙ୍କର ଏକା ଜିଦ୍ ଥିଲା, ଆମେ ଘରେ ମରିଯିବୁ କିନ୍ତୁ ମେଡିକାଲକୁ ଯିବୁ ନାହିଁ। ବାହାରକୁ ଗୋଡ଼ କାଢ଼ିଲେ ସେମାନଙ୍କୁ ମୃତ୍ୟୁର ଡର ଘାରୁଥିଲା। କିନ୍ତୁ ନନ୍ଦାହାଣ୍ଡି ବିଡିଓଙ୍କ ଏହି ପ୍ରଚେଷ୍ଟା ପରେ ସ୍ଥିତି ସୁଧୁରିଛି।
କାଲି ରାତି ରହିକି ସବୁ ଟ୍ରିଟମେଣ୍ଟ ଦିଆହେଇଛି, ସାଲାଇନ୍ ଫାଲାଇନ୍ ସବୁ ଦିଆହେଇଛି। ଆଉ ବାକି ଆଜି ବିଡ଼ିଓ ସାର୍ ଆସିଛନ୍ତି। ବିଡ଼ିଓ ସାର୍ ଆସିଲା ପରେ ଆମେ ସବୁ ବୁଝେଇଲୁ। ବୁଝେଇଲା ପରେ ସେ ରାଜି ହେଇଛନ୍ତି ଆଉ ଆଜି CHକୁ ସିଫ୍ଟ ହେଇଛନ୍ତି। ସେମାନେ ତାଙ୍କର କ'ଣ ବିଶ୍ୱାସ, ସେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ, ସେ ସେଥିପାଇଁ ସିଆଡ଼େ ଥିଲେ, ସେ ମେଡ଼ିକାଲ ଯିବା ପାଇଁ ଏତେ ନଥିଲେ।
ଅଶିକ୍ଷା ଓ ଅନ୍ଧବିଶ୍ୱାସ ଆମ ପାହାଡ଼ି ଇଲାକାର ମଣିଷମାନଙ୍କୁ ଏବେ ବି ବାନ୍ଧି ରଖିଛି, ଯେଉଁଥିପାଇଁ ସେମାନେ ଗୋଟିଏ ସୁସ୍ଥ ଶୃଙ୍ଖଳିତ ଜୀବନ ପାଉନାହାନ୍ତି। ତଥାପି ପ୍ରଶାସନର ଏ ପ୍ରଚେଷ୍ଟା ନିଶ୍ଚିତ ଭାବେ ପ୍ରଶଂସନୀୟ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, OTV।